ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତରେ ଥିବା ବିଜୟଚାନ୍ଦ ସଂସ୍କୃତ ମହାବିଦ୍ୟାଳୟ ପକ୍ଷରୁ ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ପାଳିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମଟି 25/12/2023 ତାରିଖରୁ 31/12/2023 ପର୍ଯ୍ୟନ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ଗଣ ପଞ୍ଚାୟତରେ ଥିବା ବିଭିନ୍ନ ଗ୍ରାମ ପରିକ୍ରମା କରି ଲୋକମାନଙ୍କୁ ପରିବେଶ, ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ପ୍ରକାର ରୋଗ ବିଷୟରେ ବୁଝାଇଥିଲେ। ମହାବିଦ୍ୟାଳୟ ପକ୍ଷରୁ କାଳିଆପାଟ ଗ୍ରାମକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଥିଲେ। ତାଳଦଣ୍ଡା ଗ୍ରାମ ମନ୍ଦିର ପ୍ରାଙ୍ଗଣ ନିକଟରେ ଉଦଯାପନ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପୂର୍ବତନ ସାଂସଦ ଡକ୍ଟର କୁଳମଣି ସାମଲ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପ୍ରଧାନ ପଣ୍ଡିତ ଝରେନ୍ଦ୍ର କୁମାର ପ୍ରଧାନ, ପ୍ରୋଗ୍ରାମ ଅଫିସର ଡକ୍ଟର ହେମନ୍ତ କୁମାର ମୁଦୁଲି, ସଭାର ସଭାପତି ପ୍ରତାପ କୁମାର ମହାପାତ୍ର, ସରପଞ୍ଚ ଶ୍ରୀନିବାସ ସ୍ୱାଇଁ, ଗାଁ ମୁରବୀ ହିରଣ୍ୟ ମାଝୀ ମଞ୍ଚରେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଜାତୀୟ ସେବା ଯୋଜନା ବିଷୟରେ କହିଥିଲେ। ଏହି କାର୍ଯ୍ୟକ୍ରମଟିକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ମହାପାତ୍ରଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରୋଗ୍ରାମ ଅଫିସର ଡକ୍ଟର ହେମନ୍ତ କୁମାର ମୁଦୁଲି ଅତିଥି ପରିଚୟ, ସ୍ୱାଗତ ଭାଷଣ ଓ ଧନ୍ୟବାଦ ପ୍ରଦାନ କରିଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 50 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ।
ଏ କଲେଜରେ ସରପଞ୍ଚ ମହୋଦୟ ସେ ଯାହାଟା କହିଲେ ଯେ ପ୍ରକୃତରେ ସତ୍ୟ। ଆପଣଙ୍କର ଆଶୀର୍ବାଦ ରହିଲେ ମୋ ପିଲାମାନେ ନିଶ୍ଚିତ ଭାବେ ଏ ବିଡିଓ ହୁଅନ୍ତୁ, କି ତହସିଲଦାର ହୁଅନ୍ତୁ, କି ଇଞ୍ଜିନିୟର ହୁଅନ୍ତୁ, ନିଶ୍ଚିତ ଭାବରେ ହେବେ। ତାଙ୍କର ପରିଶ୍ରମ ଆମ ଶିକ୍ଷାନୁଷ୍ଠାନରୁ ସମାଜରେ ଅନ୍ୟ ଶିକ୍ଷାନୁଷ୍ଠାନ ମଧ୍ୟରେ ବୃଦ୍ଧି ପାଇ ବହୁତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କର ନାତି ନାତୁଣୀମାନେ ପୁରା ସେମାନେ ଆଜି ଏ ପ୍ରୋଗ୍ରାମ କରିଛନ୍ତି। ଯାହା ହଉ, ଆଜି ସାର୍ ଆସିଛନ୍ତି, ସେଇ ନାତି ନାତୁଣୀକୁ ଟିକେ ନିଶ୍ଚିତ ଆଶୀର୍ବାଦ ପ୍ରଦାନ କରିବେ, ଯେମିତିକି ଆପଣଙ୍କ ଆଶୀର୍ବାଦ ପାଇ ଆମେ ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିଛୁ। ସେଇଭଳି ଆପଣ ସଦୁପଦେଶ ଦେବେ। ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି ବିନମ୍ରତାର ସହ।
ଅଫିସର, ଜାତୀୟ ସେବା ଯୋଜନା। ଆଜିର ଉଦ୍ଯାପନୀ ଦିବସ କ'ଣ କହିବେ? ଏହି କାର୍ଯ୍ୟକ୍ରମରେ ଆମେ 25 ତାରିଖରୁ ଆରମ୍ଭ କରି 30 ତାରିଖ ପର୍ଯ୍ୟନ୍ତ ଆମେ କାଳିଆପାଟର ତାଳତଲାଠାରେ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଥିଲୁ। ଏହି କାର୍ଯ୍ୟକ୍ରମ ଆମେ ଘର ଘର ବୁଲି ସଚେତନ ବାର୍ତ୍ତା ଦେଇଥିଲୁ ଏବଂ ସଫେଇ କାର୍ଯ୍ୟ କରିଥିଲୁ, ଡ୍ରେନ୍ ମଧ୍ୟ ସଫା କରିଥିଲୁ ଏବଂ ରାଲି ମାଧ୍ୟମରେ କାଳିଆପାଟର ସମସ୍ତ ଗାଁକୁ ମଧ୍ୟ ଆମେ ସମ୍ମାନର ସହିତ ବୁଲି ସମସ୍ତଙ୍କୁ କିଛି କିଛି ସଚେତନ ବାର୍ତ୍ତା ମଧ୍ୟ ଆମେ ବାଣ୍ଟିଥିଲୁ। ଏଇ ଆଗାମୀ ଦିନରେ ଏଇ ଯେଉଁ ମୋ ଛାତ୍ରମାନେ ବା ଯେଉଁ ସ୍ୱେଚ୍ଛାସେବୀମାନେ ପୁଣି ତାଙ୍କର ଏ କାର୍ଯ୍ୟକ୍ରମ ହାତକୁ ନେଇ ଆଗାମୀ ଦିନରେ ଆହୁରି ଉନ୍ନତି କରନ୍ତୁ, ମହାବିଦ୍ୟାଳୟର ନାଁ ଯଶ ସାରା ଭାରତବର୍ଷରେ ମଧ୍ୟ ଆଗକୁ ନିଅନ୍ତୁ, ଏତିକି ମୁଁ ନବବର୍ଷରେ ଏ ପିଲାମାନଙ୍କ ପାଇଁ ଆଶୀର୍ବାଦ।
ପୂଜାରୀ ମାଝୀ।
ବିଜୟଚାନ୍ଦ ସଂସ୍କୃତ ମହାବିଦ୍ୟାଳୟ
ଶୁଭବ୍ରତ ସାମଲ।
NSS ପ୍ରୋଗ୍ରାମରେ ଆସିଥିଲି।
ହେନା ବେହେରା। ସରସ୍ୱତୀ ଦାସ।
ଏବଂ ସାଧାରଣତଃ
ମୀନାରାଣୀ ପଣ୍ଡା। ଚିନ୍ମୟ ପଣ୍ଡିତ। ଦୀପିକା ବେହେରା।
ପରିଷ୍କାର ପରିଚ୍ଛନ୍ନ ଯେଉଁଟାକି ସାଧାରଣତଃ ଗାଁ ଗୁଡ଼ିକରେ ସମସ୍ତେ ଛାତ୍ରଛାତ୍ରୀମାନେ ପାଥେୟ କରି
ନିବେଦିତା ମହାପାତ୍ର। ପୂଜାରୀ ସାମଲ।
ଆଜିକାଲି ଆପଣଙ୍କର ହେଇଗଲାଣି, ତଥାପି ଏହା କୂଅରୁ ଟ୍ୟୁବୱେଲରୁ ପାଣି ପିଇବା।
ପୂଜାରୀ ପଣ୍ଡା। ଶୁଭଲକ୍ଷ୍ମୀ ବେହେରା। ଶୁଭଲକ୍ଷ୍ମୀ ବେହେରା। ସୀମାଞ୍ଜଳି ପଣ୍ଡା। ଚିନ୍ମୟୀ ସ୍ୱାଇଁ।
ମୁଁ ଶ୍ରୀଯୁକ୍ତ ପ୍ରତାପ କୁମାର ମହାପାତ୍ର, ବର୍ତ୍ତମାନ ଅଧ୍ୟକ୍ଷ ଅଛି ବିଜୟଚାନ୍ଦ ସଂସ୍କୃତ ମହାବିଦ୍ୟାଳୟ, ସମାଗଳ ପଞ୍ଚାୟତ। ଆମର ଜାତୀୟ ସେବା ଯୋଜନା, ଏହାର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ଆମର 25 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ତାର ଉଦଯାପନ ଦିବସ ଥିଲା। ଏହି ଉଦଯାପନ ଦିବସରେ ଆମର ମାନ୍ୟବର ପୂର୍ବତନ ସାଂସଦ ଡକ୍ଟର ସାମଲ ଏବଂ ମୋର ଗୁରୁ ଶ୍ରୀଯୁକ୍ତ ଧରେନ୍ଦ୍ର କୁମାର ପ୍ରଧାନ ଏବଂ ଆମର ଏ ପଞ୍ଚାୟତର ସରପଞ୍ଚ ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତ ପ୍ରାୟତଃ ସ୍ୱେଚ୍ଛାସେବୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। 7 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପରିବେଷଣ ହୋଇଛି। ପ୍ରତ୍ୟେକ ଦିନ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ତାର ମଧ୍ୟ ଭିଡ଼ିଓ ଫଟୋ ଆମ ମୋବାଇଲକୁ ଆସିଛି। ମୁଁ ନିର୍ଦ୍ଦେଶ ଦେଇଥିଲି ପ୍ରୋଗ୍ରାମକୁ।
ବିଶ୍ୱରୂପା ଜେନା। ଜ୍ୟୋତ୍ସ୍ନା ଦଳାଇ। ପ୍ରମାଣପତ୍ର ରହିଯାଇଛି।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ।